ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କେମିତି କରିହେବ, କ'ଣ କଲେ ଧନଜୀବନକୁ ସୁରକ୍ଷା ଦେଇହେବ? ସଚେତନତା ଓ ସତର୍କତା ବିନା ଆକସ୍ମିକ ଅଘଟଣକୁ ଆୟତ୍ତ କରିବା ସହଜ ନୁହେଁ। ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାସନଗର ଷ୍ଟାଡିୟମରେ ମକ୍ ଡ୍ରିଲ୍ କରାଯାଇଛି। ସେଥିରେ ସାମିଲ ହୋଇ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଛନ୍ତି କଳିଙ୍ଗନଗର ଶିଳ୍ପାଞ୍ଚଳ କାରଖାନାର ସୁରକ୍ଷାକର୍ମୀ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ। ଶିଳ୍ପ ରସାୟନ, ଗ୍ୟାସ୍ ଦୁର୍ଘଟଣା ସହ ଅନ୍ୟାନ୍ୟ ଦୁର୍ଘଟଣା ସମ୍ବନ୍ଧୀୟ ମକ୍ ଡ୍ରିଲ୍ କରାଯାଇଛି।
यहाँ पे आज ये जो केस था मॉक ड्रिल का, एक क्लोरीन लीकेज का था, जिसमें कि सभी एजेंसियां एनडीआरएफ, एसडीआरएफ, ओड्राफ, बाकी जो यहाँ के जो जिंदल की एजेंसी हैं, बाकी जो रेस्क्यू एजेंसी, सभी एजेंसियों ने फायर एजेंसियां आकर के एक साथ मिलकर के कोऑपरेशन कोऑर्डिनेशन करके जो क्लोरीन लीकेज को अरेस्ट किया था और उसके बाद रेस्क्यू को अंजाम दिया था, जिसमें कि सभी एजेंसियों का कोऑपरेशन कोऑर्डिनेशन बड़ा अच्छा रहा।
अभी भी डिजास्टर अभी कब कहाँ किस प्रकार से आज आप कह नहीं सकते। जैसे गैस लीकेज होता है, आपका सिलेंडर होता है जो हम एलपीजी यूज करते हैं घर में, वो है आपका एलपीजी पाइपलाइन आजकल घर में है। आपके घर में आप सफाई के लिए क्लोरीन, अमोनिया ये सब यूज करते हैं, स्विमिंग पूल के पास रखा जाता है। तो इसमें है कि इसलिए कराया जाता है ताकि एक प्रकार का ये अवेयरनेस भी होता है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରଶାସନିକ ଅଧିକାରୀ ଓ କାରଖାନା ସୁରକ୍ଷା ଅଧିକାରୀଙ୍କ ସହ ଏହି ମକଡ୍ରିଲରେ ସାମିଲ ହୋଇଥିଲେ ସ୍ଥାନୀୟ ଜନପ୍ରତିନିଧି। ଶିଳ୍ପ ସମ୍ବନ୍ଧୀୟ ବିଭିନ୍ନ ରାସାୟନିକ ଦୁର୍ଘଟଣା ସମୟରେ ଆଶୁ ମୁକାବିଲା ପାଇଁ ନାନା ଉପାୟ ଓ କାର୍ଯ୍ୟପନ୍ଥା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଶ୍ରମିକ, କର୍ମଚାରୀ ଓ ଲୋକଙ୍କୁ ଅଧିକ ସଚେତନ ହେବାକୁ ପରାମର୍ଶ ଦିଆଯାଇଛି।
ଏଇଟା ମୁଖ୍ୟ ହେଉଛି the participatory method to practice the disaster management preparedness procedure of evacuation, shelter, search, rescue and first aid skills. ଏସବୁ ଆମେ କେମିତି କରିବା, ଏଇଟା ଶିକ୍ଷା ହେବା ଦ୍ୱାରା ଗ୍ରାମାଞ୍ଚଳରେ ବିଭିନ୍ନ କଥାର ଅସୁବିଧା, ବିପଦ ବା ଆପଦକାଳୀନ ସ୍ଥିତିରେ ଆମେ ତାକୁ ମୁକାବିଲା କେମିତି କରିବେ, ଏସବୁ ଜିନିଷ କରାଯାଉଛି।
ଆମ ପାଇଁ ଯଦି ରୋଡରେ ଆକ୍ସିଡେଣ୍ଟ ହେଇକିରି ହେଲା ବା ଅଲଗା କୌଣସି ପ୍ରୋବ୍ଲେମ ହେଲେ, ତାହେଲେ ଆମେ କ'ଣ କରାଯିବ? ତ ଆମେ ସେଥିପାଇଁ ଆମେ ଫାଷ୍ଟ ଲାଇନ୍ ଅଫ୍ ଆକ୍ସନ୍ ଯୋଉଟା ପୋଲିସ ହେଲା, ଫାୟାର ହେଲା, ଆମ ଆର୍ଆଇ ହେଲେ, ପିଓ ହେଲେ, ଗ୍ରାମ ପଞ୍ଚାୟତ ଲେଭେଲରେ ବିଡ଼ିଓ ମାନେ ହେଲେ, ସମସ୍ତଙ୍କୁ ଆମେ ଡାକିକି ତାର ଗୋଟେ ଫାଷ୍ଟ ଲାଇନ୍ ଅଫ୍ ଆକ୍ସନ୍ କେମିତି ଠିକରେ ହେଇପାରିବ ସେ ବିଷୟରେ ଆମେ ଡେମୋ କରେଇଲୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, କୋରେଇ, ଦାନଗଦି, ସୁକିନ୍ଦା ବ୍ଲକ ଓ ବ୍ୟାସନଗର ମ୍ୟୁନିସିପାଲିଟି ଅଧିକାରୀ ଉପସ୍ଥିତ ଥିଲେ। କଳିଙ୍ଗନଗର ଶିଳ୍ପ ସମୂହର ସୁରକ୍ଷା ଓ ଅନ୍ୟାନ୍ୟ ସମସ୍ୟାକୁ ତଦାରଖ କରୁଥିବା ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।